କାଳିଆ ଦଳନ ବେଶ।
ଆମର ଯେଉଁ ଭାଇ ସେଇ ଗୋମାତାଙ୍କର ସେବା କରୁଛନ୍ତି, ତାଙ୍କର
ପଞ୍ଚକ 5 ଦିନ ନ ହୋଇ 6 ଦିନ ହେବ, ସେଇ ଦିନ ପଡ଼ିଥାଏ ହେଲା। ସେ ପଳେଇଲେଣି ଆଗରେ ଆଗରେ। ଏଇଟା ହଉଛି କାର୍ତ୍ତିକର ସୁନାବେଶ। କାର୍ତ୍ତିକ।
ଯେଉଁ ମଣ୍ଡପରେ ଯେଉଁ ପଣ୍ଡିତମାନେ ଆମର ଥିଲେ, ସେଇ ମଣ୍ଡପରେ ସମସ୍ତେ ଥାନ୍ତୁ।
ଧର୍ମପତ୍ନୀ ନାଗସ୍ୟ ଗୋତ୍ରାୟ ସନ୍ନ୍ୟାସି ସିଦ୍ଧାନ୍ତିଦାସ୍ୟାः ଗାୟତ୍ରୀ ଗୋମା କଲ୍ୟାଣ ଗାୟତ୍ରୀ ମହାଯଜ୍ଞ କର୍ମ ଯତ୍କୃतं ତତ୍ସୁକୃतं ଅସ୍ତୁ। ଜନ୍ୟୌनं ଯଚ୍ଚାତିରିକ୍तं ଧର୍ମକୃतं ତତ୍ସର୍ବं ଭଗବତ ସଦାଶିବ ପ୍ରସାଦାत् ସର୍ବେ ପରିପୂର୍ଣ୍ଣम्। ବିଧୁ ଯକ୍ତକେଶ ଦୁର୍ଭାଗ୍ୟ ଶ୍ରୀମଦ ରାମହେଶ୍ୱର ବାସୁଦେବ ଜଗନ୍ନାଥ ସନ୍ଦର୍ଶନ ପ୍ରଭୁ ପ୍ରଦ୍ୟୁମ୍ନ ଅନିରୁଦ୍ଧଶ୍ଚ ଭଜନ୍ତୁ ବିଜୟାୟତେ। ଆଖଣ୍ଡଳାଗ୍ନି ଭଗବାନ ଜାମୈବ ନରିତସ୍ତଥା ବରୁଣ ପବନ ଶିବା ଦିଗ୍ପାଳା ପଙ୍କ୍ତିତେ ସଦା କୀର୍ତି ଲକ୍ଷ୍ମୀ।
ଆମର ପ୍ରତି ମଣ୍ଡପରେ ଯେଉଁ ସବୁ
ପ୍ରତି ଛୋଟ ମଣ୍ଡପ ହଉ କି ବଡ଼ ମଣ୍ଡପ। ମଣ୍ଡପରେ ଥିବା ସମସ୍ତ ପତ୍ରିକାମାନେ ନିଜ ନିଜ ସ୍ଥାନରେ ବସି ରୁହନ୍ତୁ।
ଯେଉଁ ମଣ୍ଡପରେ
ପ୍ରସାଦ ଆପଣମାନେ ମଧ୍ୟ ପାଇପାରିବେ। ଆମର ମୁଖ୍ୟ ପଣ୍ଡିତ ଯିଏକି ପୂର୍ଣ୍ଣଚନ୍ଦ୍ର ମିଶ୍ର, ସେ ଆପଣମାନଙ୍କୁ ଏହି ଭିଡ଼ କରିବେନି, ଲାଇନ୍ ଅନୁସାରେ ନେବେ। ଆଉ ଯେଉଁମାନେ ମାନସିକ ସବୁ ପାଇବାକୁ ଅଛନ୍ତି, ସେମାନେ ଆମର ଯେଉଁ ସନ୍ତାନ ଗୋପାଳ ମଣ୍ଡପରେ।
କେବେ କି ଚିନ୍ତା ପ୍ରଭୁ, ସେ ନିଜେ ପଳେଇ ଆଇଲେ ଉଦ୍ଧାର କରିବାକୁ ଆମକୁ। ସେଥିରେ ଆପଣଙ୍କର ଅବଦାନ ମୁଁ ଦେଖିଥିଲି ବୋର୍ଡ଼ରେ, ମୁଁ ଗୋଟେ ନାଁ ଦେଖିକି ମୁଁ ଜାଣିପାରିଲି।